ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ, ଯେଉଁଟାକି ଆମର ନିଶା ଥାନା ଆଗରେ ଯେଉଁ ଜିନ୍ଦଲ ପ୍ଲାଣ୍ଟର ଗେଟ୍ରେ। ସମସ୍ତେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଇଭି ବସ୍, ମାନେ ଜିନ୍ଦଲ ପ୍ଲାଣ୍ଟର ଯେଉଁ ଇଲେକ୍ଟ୍ରିକ୍ ବସ୍, ତାଙ୍କ ଏମ୍ପ୍ଲୟି ଯେଉଁ ଯିବା ଆସିବା କରୁଛନ୍ତି ଅନୁଗୁଳରୁ, ତାଙ୍କ କ୍ୱାର୍ଟର ଲାଇନ୍ରୁ ସବୁ ଇଭି ବସ୍ ଡ୍ୟୁଟି କରୁଥିବା ଡ୍ରାଇଭର ଭାଇମାନେ। ତ ଆଙ୍କର 5-7 ଦିନ ହେଲାଣି ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ଆଜି ଗତକାଲି ଷ୍ଟ୍ରାଇକ୍ ବି କରାହେଇଥିଲା। ନର୍ମାଲ ଆକାରରେ ଜଷ୍ଟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଥିଲା। ତାପରେ ଆମ ସହିତ ଯୋଗାଯୋଗ କରିଥିଲା। ଆମେ ମଧ୍ୟ ମନା କରିଥିଲୁ ଯେ ଷ୍ଟ୍ରାଇକ୍ କରନି, ପ୍ରଥମେ ଲେଖିକିରି ସବ୍ କଲେକ୍ଟର, କଲେକ୍ଟର ଦିଅ, ପ୍ଲାଣ୍ଟ କର୍ତ୍ତୃପକ୍ଷ ଲେଖିକି ଦିଅ, ତାପରେ ଯାଇ ଷ୍ଟ୍ରାଇକ୍ର ଚିନ୍ତା କରିବା। ଯଦି ସମାଧାନ ନହେଲା ତ ଲେଖିକିରି ଦେଲା ପରେ ତାଙ୍କର ଯିଏ ପ୍ଲାଣ୍ଟ, ତାଙ୍କ ଯେଉଁ କମ୍ପାନୀର ଯିଏ ହେଡ଼୍, ସେ ଅଲରେଡ଼ି ପୁନେରୁ ଆଜି ଆସିକି ବର୍ତ୍ତମାନ ପହଞ୍ଚିଛି। ତାଙ୍କ ସହିତ ମଧ୍ୟ ମୋର କଥାବାର୍ତ୍ତା ଆଲୋଚନା ହେଲା ଫୋନ୍ ମାଧ୍ୟମରେ। ତ ସେ କହିବା କଥା, ଯାହା ପିଲାମାନେ କହୁନ୍ତି, ସିଏ ଯାହା କହୁନ୍ତି, ତାହାର ମ୍ୟୁଚୁଆଲ ପାଇଁ ବର୍ତ୍ତମାନ ସେମାନେ ସମାଧାନ, କାହାକୁ ଚାକିରିରୁ ବାହାର କରିବେନି। ତ ବର୍ତ୍ତମାନ ଏଇ ଯେଉଁ ଘଟଣାଟା ହେଇଥିଲା, ଘଟଣାର ମୁଖ୍ୟ କାରଣଟା ମୁଁ ଆପଣଙ୍କୁ ଜଣାଉଛି। ତ ପ୍ଲାଣ୍ଟ କହିବା କଥା ଯେ ଯିଏ ଦଶମ ପାସ୍ ନ କରିଛି, ତାକୁ ସେ ଡ୍ୟୁଟିରୁ ବାହାର। ଏଇ ଯେଉଁ ନିୟମଟା ତ ଆଗରୁ ଆମେ କୋଉଠି ଶୁଣିନୁ ଓଡ଼ିଶାରେ, କୌଣସି ରେଟ୍ ବି ଓଡ଼ିଶାରେ। ମାନେ ପ୍ଲାଣ୍ଟ କହିବା କଥା ଯେ ଯିଏ ଦଶମ ପାସ୍ କରିଛି ସେ ଚଲେଇବ, ଯିଏ ଦଶମ ପାସ୍ କରିନି ତାକୁ ଆମେ ବାହାର କରିଦେବୁ। ତ ବାହାର କରିବାର କାରଣ ହେଲା, ରିଜିନ୍ ଆମେ ଯାହା ବି ତର୍ଜମା କଲୁ, ବର୍ତ୍ତମାନ ଏଇ ଯେଉଁ ଡ୍ରାଇଭର ଭାଇମାନେ ଦେଖୁତି, ଏମାନେ କେହି ନୂଆ ଡ୍ରାଇଭର ନାହିଁ କି କେହି ବର୍ଷେ 2 ବର୍ଷ କି କିମ୍ବା ଫ୍ରେଶ୍ ଡ୍ରାଇଭର ନାହିଁ। ସମସ୍ତେ 10 ବର୍ଷ, 15 ବର୍ଷ, ଆଉ ପଛଆଡ଼େ ବି ଅଛନ୍ତି ଆମର, ମାନେ 15 ବର୍ଷ, 20 ବର୍ଷର ଡ୍ରାଇଭର ବି ଅଛନ୍ତି। ସେମାନେ ସମସ୍ତେ ଲାଇସେନ୍ସ ହେଭି ବ୍ୟାଚ୍ ବାଲା ସବୁ ବସ୍ ଡ୍ରାଇଭର, ମାନେ ସବୁ ଏକ୍ସପିରିଏନ୍ସ ଡ୍ରାଇଭର। ତ ସେମାନେ ଅଲରେଡ଼ି କେତେ 2 ବର୍ଷ ଡ୍ୟୁଟି ହେଇଗଲାଣି ଅଲରେଡ଼ି। ଯେହେତୁ 2 ବର୍ଷ ଡ୍ୟୁଟି କଲେ ନା, ୟାପରେ ଦରମା ବଢ଼ାଇବାକୁ ପଡ଼ିବ, ସେଇ ଭୟରେ ଇନକ୍ରିମେଣ୍ଟ କରିବାକୁ ପଡ଼ିବ। ତାକୁ ବର୍ତ୍ତମାନ ବାହାର କରିଦେଇକି ଫେରେ ଯେଉଁ ନୂଆ ବର୍ତ୍ତମାନ ଡ୍ରାଇଭର ଯେଉଁ ତିଆରି ହେଉଛି ଆମର, ନୂଆ ନୂଆ ଡ୍ରାଇଭର, ତାକୁ ମାନଙ୍କୁ ଆଣିକି ଫେର ଜଏନିଂ କରିବ, କମ୍ ଦରମା ଦେବ, ଫେର ଆକ୍ସିଡେଣ୍ଟ ହେବ, ଫେର କହିବ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା। ତ ମାନେ ପୁରୁଣା ଡ୍ରାଇଭରକୁ ବାହାର କରିବା, ନୂଆ ଡ୍ରାଇଭରକୁ ଢୁକେଇବା, ଏଇଟା ଗୋଟେ ରୀତିମତ ବ୍ୟବସ୍ଥା ସବୁ ଜାଗାରେ ଚାଲେ ନା। ତ ଜିନ୍ଦଲ ପ୍ଲାଣ୍ଟ ଏଇଟା ପ୍ରଥମ ଥର ପାଇଁ ଏଇଟା ଆମେ ଶୁଣିବା ପାଇଁ ପାଇଲୁ। ତ ଯାହା ବି ହଉ, ତାଙ୍କ ପ୍ଲାଣ୍ଟ ସାଙ୍ଗେ ଆଲୋଚନା ପରେ ବର୍ତ୍ତମାନ ସେ କହିଲେ କାହାକୁ ଚାକିରିରୁ ବାହାର କରାଯିବନି, ସମସ୍ତେ ଡ୍ୟୁଟି କରିବେ। କିନ୍ତୁ ଆଗାମୀ ଦିନରେ ଯଦି କିଛି ବି ପଦକ୍ଷେପ ନେଲେ ପ୍ଲାଣ୍ଟ ବାଲା, ନିହାତି ଆପଣମାନେ ଜଣେଇବେ। ଆମେ ଡ୍ରାଇଭର ମହାସଂଘ ତ ସମସ୍ତ ଭାଇମାନେ ଆମେ ବି ଅଛୁ ସାଙ୍ଗରେ। ଆଉ ଗଭର୍ଣ୍ଣମେଣ୍ଟର ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଦଶମ ପାସ୍ ନହେଲେ ପ୍ଲାଣ୍ଟରେ ଗାଡ଼ି ଚଲେଇ ପାରିବନି, ସେମିତି ନିୟମ ନାହିଁ। ଯଦି ନିୟମ ହେଇଥା, ନିହାତି ଆମର ୱେଲଫେୟାର ବୋର୍ଡ଼ରେ ଆଲୋଚନା ହେଇଥା କି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେଇଥା ସବୁ ପ୍ଲାଣ୍ଟରେ। ଆଉ ଗୋଟେ ଜିନିଷ, ଦଶମ ପାସ୍ ଡ୍ରାଇଭର ତ ଯେତିକି 99% ଅଷ୍ଟମ ପାସ୍, ଦଶମ ପାସ୍ ଆସିବେ କୋଉଠୁ? ଆଉ ଯଦି ଜଣେ ଦଶମ ପାସ୍ କଲା, +2 ପଢ଼ିଲା, କଲେଜ ପଢ଼ିଲା, ସେ ଗାଡ଼ି କ'ଣ ପାଇଁ ଚଲେଇବ? ସେ ତ ଅଲଗା ଚାକିରି ବି କରିପାରିବ। ତ ଇଏ ଗୋଟେ ମନମାନି ଗୋଟେ ଶାସନର ଗୋଟେ କମ୍ପାନୀ ବାଲା କରୁଥିଲା। ତ କିଛି କଥା ନାହିଁ, ତାଙ୍କର ଯେଉଁ ଉପର ଅଫିସର ସାଙ୍ଗେ କଥା ହେଲା ପରେ ଗୋଟେ ହିସାବରେ ସମାଧାନ ହେଇଛି। ଆଉ ଆପଣମାନେ ଯାଇ ଡ୍ୟୁଟି କରନ୍ତୁ, ଆଉ କିଛି ଅସୁବିଧା ନାହିଁ, ଡ୍ୟୁଟି ବର୍ତ୍ତମାନ କରନ୍ତୁ। ଯଦି କିଛି ଅସୁବିଧା ହେଲା, ଅଲରେଡ଼ି ତ ଲେଖା ଆମର ଲେଟର ଦିଆହେଇଛି ନା, ସବ୍ କଲେକ୍ଟର, କଲେକ୍ଟର, ପୋଲିସ ସବୁ ଦିଆସରିଛି ନା, ତାହେଲେ କିଛି ଦିନ ବ୍ୟବଧାନ ଟାଇମ୍ ନେଇକି ଜିନ୍ଦଲର ଚାରିପଟ ଗେଟ୍କୁ ତାଲା ପକାଇବା। ପୁରା ଅନୁଗୁଳ ଜିଲ୍ଲା ସମସ୍ତ ଡ୍ରାଇଭର ଭାଇମାନେ ସହଯୋଗ କରିବେ, ସାରା ଓଡ଼ିଶାର ଡ୍ରାଇଭର ମାନେ ଆମେ ସମସ୍ତେ ସହଯୋଗ କରିବୁ। ତାଙ୍କ ବସ୍ କେମିତି ଚାଲିବ, ତାପରେ ଆଲୋଚନା କରିବା। ଜୟ ଜଗନ୍ନାଥ।